या कुन्देन्दु तुषारहारधवला, या शुभ्र वस्त्रावृता।
କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ସ୍ୱାଧୀନ ରହିଥାଏ। କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଥିପାଇଁ ସାରା ଜୀବନ ପିଞ୍ଜରା ଭିତରେ ରହିଥାଏ। ନିଜ ଭାଷା, ନିଜ ବିଚାର ଓ ନିଜ ଉପରେ ବିଶ୍ୱାସ କର। ଶୁଭ ସକାଳ। ସାଇତି ରଖିବା, ସଜେଇ ରଖିବାର ପ୍ରଥମ ଭାଗରେ ଭଦ୍ରଲୋକ ଜଣକ ଟିକେଟ୍ ଖଣ୍ଡିକ ପାଇଁ କିଭଳି ଭାବରେ ଅପମାନିତ ହେଲେ ତମେ ଜାଣିସାରିଛ। ଜିନିଷ ସାଇତି ରଖିବା ଏକ ଭଲ ଗୁଣ, ତେଣୁ ଏହାକୁ ଅଭ୍ୟାସରେ ପରିଣତ କରିଦେବା ହିଁ ଭଲ। ତାହେଲେ ଆସ, ଏବେ ଆଗକୁ ବଢ଼ିବା। ଚନ୍ଦନ କେତେ ସୁନ୍ଦର ଭାବରେ ସତ କଥାଟିକୁ ତନ୍ମୟକୁ କହିଛି। ପ୍ରକୃତରେ ଯେଉଁ ଜିନିଷ ଯେଉଁ ଜାଗାରେ ରଖିବା କଥା, ତାକୁ ଠିକ୍ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ବି ଦିଶେ, ଆହୁରି ସୁନ୍ଦର ବି ଦିଶେ। ଏଭଳି ଆହୁରି ଅନେକ ଜିନିଷ ଅଛି, ଯେଉଁଗୁଡ଼ିକର ଯଦି ଯତ୍ନ ନେବା, ତାକୁ ଯଦି ସାଇତି ରଖିବା, ତାହେଲେ ଭବିଷ୍ୟତରେ ସେଗୁଡ଼ିକ ନିଶ୍ଚିତ ଭାବରେ ମୂଲ୍ୟବାନ ଜିନିଷ ହେବ, ମୂଲ୍ୟବାନ ସଂଗ୍ରହ ହେବ। ଯେପରି ଡାକ ଟିକେଟ୍ ହେଲା, ପୁରୁଣା ଟଙ୍କା ହେଲା, ମୁଦ୍ରା ହେଲା, ଶଙ୍ଖ, କଉଡ଼ି, ତାପରେ ବିଭିନ୍ନ ପ୍ରକାର ଯେଉଁ ସାମୁଦ୍ରିକ ପଦାର୍ଥ ଅଛି, ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ପଥର, ଦୁର୍ଲଭ ପଥର, ତାକୁ ଯଦି ଆମେ ସଂଗ୍ରହ କରିବା, ଅନେକ କଥା ଜାଣିପାରିବା। ଆହୁରି ଚନ୍ଦନ ତନ୍ମୟ କହୁଛି ଯେ ଗୁରୁଜୀ ତାଙ୍କୁ ଜଣାଇ ଦେଇଛନ୍ତି ଯେ ରାଜ୍ୟର ଭୁବନେଶ୍ୱରରେ ଗୋଟେ ମ୍ୟୁଜିୟମ୍ ଅଛି ବା ଯାହାକୁ ସଂଗ୍ରହାଳୟ ବୋଲିକରି କୁହାଯାଏ। ସେଠାରେ ବହୁତ ପ୍ରକାରର ଜିନିଷ ସଂଗ୍ରହ କରି ସାଇତି ରଖାଯାଇଛି। ପ୍ରତିଦିନ ବହୁତ ସଂଖ୍ୟାରେ ଲୋକ ସେଟାକୁ ବୁଲିବାକୁ ଯାଆନ୍ତି। ଠିକ୍ ସେହିପରି ମୁଁ ପରା ବିଭିନ୍ନ କିସମର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟେ ଛୋଟ ସଂଗ୍ରହାଳୟ ତିଆରି କରିଛି। ଏକଥା ଯେମିତି ଶୁଣିଛି ତନ୍ମୟ, ସେସବୁ ଦେଖିବା ପାଇଁ ତା ମନରେ ଗୋଟେ ଆଗ୍ରହ ଜାତ ହେଇଯାଇଛି। ସେ ଇଚ୍ଛା କରିଛି। ଚନ୍ଦନ କହିଛି, ଠିକ୍ ଅଛି, ତୁ ଯେତେବେଳେ ଆମ ଘରକୁ ଆସିବୁ, ସେ ସବୁ ଜିନିଷ ମୁଁ ତୋତେ ଦେଖେଇଦେବି। ସେଇଦିନ ହିଁ ସନ୍ଧ୍ୟାରେ ତନ୍ମୟ ତା ବୋଉକୁ, ତା ମାଆକୁ ଯାଇକରି ସବୁ କଥା ଜଣେଇଲା। ତା ପରଦିନ ଠିକ୍ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ମା ସାଥିରେ ଗଲା। ଗୋଟେ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ କିପରି ସଂଗ୍ରହ କରି ରଖିଛି, ଏତେ ସୁନ୍ଦର ଭାବରେ ସଜେଇକି ରଖିଛି, ତାକୁ ଦେଖିକିରି ଉଭୟ ମା ପୁଅ ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ। ଚନ୍ଦନ ବିଭିନ୍ନ ପ୍ରକାର ପଥର, ପଶୁପକ୍ଷୀମାନଙ୍କର ଚିତ୍ର ରଖିଛି, ପକ୍ଷୀମାନଙ୍କର ସୁନ୍ଦର ସୁନ୍ଦର ପର ସଜେଇକି ରଖିଛି, ଡାକ ଟିକେଟ୍, ଟଙ୍କା, ମୁଦ୍ରା ଏସବୁ ସଜେଇକି ରଖିଛି, ସଂଗ୍ରହ କରି ରଖିଛି। ତାପରେ ବିଭିନ୍ନ ପତ୍ର ପତ୍ରିକାରୁ ଲେଖା ଗୁଡ଼ିକୁ, ସୁନ୍ଦର ଲେଖା ଗୁଡ଼ିକୁ କାଟି କାଟିକରି ସେ ରଖିଛି। ଫଟୋ ଆଲବମ୍ ମଧ୍ୟ ତିଆରି କରିଛି। ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜାକୁ ଦେଖିକିରି ତନ୍ମୟକୁ ଭାରି ଭଲ ଲାଗିଲା। ଚନ୍ଦନର ଯେଉଁ ସାଜସଜ୍ଜା ଗୁଣକୁ ଦେଖିକିରି ବହୁତ ଭଲ ଲାଗିଲା। ସେ ସେଠାରେ ଅନେକ ପ୍ରକାର କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ କେତେ ସୁନ୍ଦର ଭାବରେ ସଜଡ଼ା ରହିଛି। ତାର ସବୁ ବହି ଗୁଡ଼ିକ ଯେତେବେଳେ ସେ ଦେଖିଲା, ପୁରା ନୂଆ ପରି ଚକ୍ ଚକ୍ ଦିଶୁଛି। ମାଉସୀ ବି ବହୁତ ଖୁସି ହେଇଗଲେ ଏବଂ ଚନ୍ଦନକୁ କହି ପକାଇଲେ, ଆରେ ପୁଅ, ତୋ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିକି ରଖିଛୁ ରେ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ତ ବଡ଼ ମଣିଷ ଆସିକିରି ଦେଖିବାର କଥା। ତନ୍ମୟ ଫଟୋ ଆଲବମ୍, ଚଢ଼େଇମାନଙ୍କର ଚିତ୍ର ଦେଖିଲା, ଡାକ ଟିକେଟ୍ ଆଲବମ୍କୁ ଦେଖିଲା ଏବଂ ତା ମାଆକୁ କହିଲା, ମା, ଚିନୁକୁ ଟିକେ ଆଣିବୁ, ସେ ବି ଦେଖିବ। ଏସବୁ ଦେଖିଲେ ସେ ଆଉ କିଛି ଫୋପଡ଼ା ଫୋପଡ଼ି କରିବ ନାହିଁ, ଭଙ୍ଗାରୁଜା ଜମାରୁ କରିବ ନାହିଁ। ବୋଉ କହିଲେ, ତୁ ଆଣିକି ତୋ ଜିନିଷ ତୁ ନିଜେ ସାଇତି ରଖ, ସେ ତାହା ଦେଖୁ। ବଡ଼ ଭାଇଠୁ ସାନ ଭାଇ ଦେଖି ଦେଖି ଅନେକ କଥା ଶିଖେ। ଚନ୍ଦନ କହିଲା, ନିଜ ଜିନିଷ ନିଜେ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ମଧ୍ୟ ବୁଝିପାରିବୁ ଏଥିରେ କେତେ ଆନନ୍ଦ ମିଳିଥାଏ, ଖୁସି ମିଳିଥାଏ, ତୃପ୍ତି ମିଳିଥାଏ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ କରିଦିଏ, ଦାୟିତ୍ୱବାନ କରିଦିଏ, ଶୃଙ୍ଖଳିତ କରିଦିଏ। ଜଣେ ଦାୟିତ୍ୱବାନ ଯତ୍ନଶୀଳ ମଣିଷ ଜୀବନରେ କେବେ ହାରେ ନାହିଁ, ସବୁବେଳେ ସେ ବିଜୟ ମଣ୍ଡିତ ହୋଇଥାଏ। ତେଣୁକରି ସାଇତି ରଖିବା, ସଜାଇ ରଖିବା ଅଭ୍ୟାସକୁ ବଢ଼େଇବାକୁ ହେବ। ଏଇ କଥା ତନ୍ମୟ ଚନ୍ଦନଠୁ ଶିଖିଗଲା, ଜାଣିଗଲା, ବୁଝିଗଲା। ପିଲାମାନେ, ଏସବୁ କିଛି ଦେଖି ମୋର ବିଶ୍ୱାସ ତନ୍ମୟ ନିଶ୍ଚିତ ଭାବରେ ବଦଳି ଯାଇଥିବ। ଏବେ ତମେ କ'ଣ କହୁଛ? ତମେ ବଦଳିବ ନା? ସାଇତି ରଖିବା, ସଜାଇ ରଖିବା ଅଭ୍ୟାସ ଏବେ ତମେ ମଧ୍ୟ ଆରମ୍ଭ କରିବ ନା? ତମର ବହି ଗୁଡ଼ିକୁ ତମେ ଯତ୍ନ ରଖିବ ନା? ତମର ପ୍ୟାଣ୍ଟ ସାର୍ଟ ସବୁକିଛି ସୁନ୍ଦର ଭାବରେ ସଜେଇକରି ଯେଉଁଠି ଯେଉଁ ଜିନିଷ ରହିବା କଥା ଠିକ୍ ସେଇଭଳି ରଖିବ ନା? କେବଳ ଗୋଟେ ଜିନିଷକୁ ପଢ଼ିଦେଲେ ହେବ ନାହିଁ, ତାକୁ ଜୀବନରେ ପ୍ରୟୋଗ କରିବା ହିଁ ସବୁଠୁ ବଡ଼ ଜିନିଷ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଏଇ ପାଠରେ ଯାହା କିଛି ଶିଖିଲ, ଜାଣିଲ, ଏଇ ପାଠର ଯାହା ଭାବାର୍ଥ ଥିଲା, ଯାହା ଲକ୍ଷ୍ୟ ରହିଛି, ତାକୁ ନିଜ ଜୀବନରେ ନିଶ୍ଚିତ ଭାବରେ ପ୍ରୟୋଗ କରିବ। ତାହେଲେ ସାଇତି ରଖିବା, ସଜେଇ ରଖିବା ଗୋଟେ ସୁନ୍ଦର ଲେଖା ଥିଲା ପଦ୍ମଲୋଚନ ପାଲଟାସିଙ୍କର। ତୁମମାନଙ୍କର ହୃଦୟକୁ, ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଆଉ ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନ୍କୁ ଛୁଇଁଦେବ, ସେୟାର କରିବ, ନିଜର ବନ୍ଧୁମାନଙ୍କୁ ମଧ୍ୟ ଜଣାଇବ ଏବଂ ନୂଆ କରି ଯଦି ଭିଡ଼ିଓଟି ଦେଖୁଛ, ତାହେଲେ ସବସ୍କ୍ରାଇବ୍ ନିହାତି କରିବ। ତାହେଲେ ଆଜି ପାଇଁ ଏତିକି। ଯଦି ଅନ୍ୟ ବିଷୟରେ କୌଣସି ଭିଡ଼ିଓ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ, ଚେଷ୍ଟା କରିବି ଭଲ ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ। ଆଜି ପାଇଁ ରହୁଛି, ବିଦାୟ ଦିଅ। ବହୁତ ବହୁତ ଧନ୍ୟବାଦ। Thank you, thank you very much.